କାମ ହେଉଥିଲା। ଏବେ ରିଜାଇନ୍ ଦିଆଯାଉଛି, କାହିଁକିନା ଏବେ ଗରମ ସିଜନ୍ ନା, ଟାଉଲ୍ କମ୍ପାନୀ ପୁରା କପଡ଼ା କମ୍ପାନୀ ନା, ଗରମ ଜୋର ହେବ, ସେଥିପାଇଁ ସେ ମିସ୍ତ୍ରୀ ଡାକୁଛି, ହେଲ୍ପର ତାକୁ ବୁଡ଼ି କାଢୁଛି, ମୁଁ ଉଠିବି ନା। କ'ଣ ଖାଇଲୁ?
କାଲି ମ।
କ'ଣଟା?
ଲୁଣିଆ ହେଇଯାଇଛି କହିବେ ଆଉ।
ଆମର ତ ଲୁଣିଆ ଫୁଣିଆ ଜଣା ପଡ଼ୁନି। ଆମେ ତ ଯେତେ ଲୁଣ ହଉ, ଲୁଣିଆ ହଉ, ଲୁଣ ପକେଇ ଖାଇବୁ। ଷ୍ଟାଇଲ୍ କଟା ହେଉଛି, ଖତରା ଷ୍ଟାଇଲ୍ ପୁରା ମନ ଧ୍ୟାନ ଦେଇ କଲା। ଏଇ ଗୋଟିଏ କାଟିଦେ ହେଇଯିବ। Hello guys, welcome to my new vlog. ମୁଁ ଆସି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ଆମେ ଏବେ ତ ଶୋଇଥିଲୁ, ଶୋଇକି ଆସି 8ଟା ହେଲାଣି, ଉଠି ପଡ଼ିଥିଲୁ। ଆମର ଆଲୋକନା ବାପି ହେରିକା ସବୁ ଉଠି ପଳେଇଲେଣି, ଆମେ ତ ଶୋଇଛୁ। ଉଠି ପଡ଼ିଲେଣି। ଉଠିକି ଏବେ ମାନେ ଆଜି ଟିକେ ଟାଇମ୍ ହେଲା ଉଠିକି ଭିଡ଼ିଓ ବନେଇବା ପାଇଁ, ଜଲ୍ଦି ଟିକେ ଉଠି ପଡ଼ିଛ। ଆମର ତ ଜଗା ଭଳିଆ ସେପଟେ ଶୋଇଛନ୍ତି, ଆମେ ଏପଟେ ମୋବାଇଲ୍ ଦେଖୁଛି। ଆଉ ଏବେ ଆମେ ଆଜି ତ ଶନିବାରଟା ଉଠି ପଡ଼ିଲୁ। କାଲି ତ ଆଜି କାଲି ତ ଆଉ ଉଠିବା ନା, କାଲି ତାହେଲେ ଶୋଇକି ରହିବା, ଆଜି ଆଉ ଉଠିବା ନା। ଆଉ ଆମ ରୁମ୍ ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁଥିବ। କାଲି ଆଉ ତ ଉଠା ନା ଫାଇନାଲ୍। କାଲି ପୁରା ଶୋଇକି ରହିବୁ ପୁରା 3 ଘଣ୍ଟା, 9ଟା ହେଲେ ଉଠିବୁ, ନହେଲେ ଉଠିବୁନି। ଆଉ ଏବେ ଟିକେ କମ୍ବଳଟା ଉଠେଇଦେବା। ନା, କମ୍ବଳଟା ଉଠେଇକି ଯିବା, ପୁଣି ବାଥରୁମ୍ ଫାଥରୁମ୍ ଯିବା। ଆଉ ତାର ଉଠୁନି ସକାଳୁ ସକାଳୁ, ଉଠିବା ନା ନାହିଁ ସକାଳୁ ସକାଳୁ ଉଠୁନି। ମୁଁ ଯିବି ପୁଣି ଭିଡ଼ିଓଟା ପୁଣି ପୋଷ୍ଟ କରିବି। ଆଉ ଟିକେ ଫାଙ୍କା ଜାଗା ଯିବି, ନେଟ୍ ଚାଲୁଛି ନା ରୁମ୍ ଭିତରେ, ଫାଙ୍କା ଜାଗା ଯିବି, ନେଟ୍ ଚଲେଇବି।
ପୁଅ, ମୋ କମର ଟିକେ ଚଢି।
କୋଉଠି ଚଢ଼ିବୁ?
କମର ଟିକେ।
କହୁଛି କମଳରେ ଚଢ଼ିବା ଟିକେ, ପିଲାଟା ଶୋଇଛି ନା, ଟିକେ ଚଢ଼ିବା। ତାପରେ ଟିକେ ସବୁ ଚଢ଼ିବୁ, ବାଗେଇଛୁ ବାଗେଇଛୁ।
ଆସ୍ତେ ଆସ୍ତେ, ପୁରା କାହିଁ ଯାଉଛି?
ଜଗା ଉଠିଲା।
କମର।
ଏଇଟା ବା କମର କୋଉଟା ମୁଁ ଜାଣିନି।
ଆଉ
ସକାଳୁ ତାର ସକାଳୁ ସାଉଣ୍ଡ ସଙ୍ଗ ଶୁଣିଲାଣି। ଏତେ ସକାଳୁ ସାଉଣ୍ଡ ସଙ୍ଗ କଣ ପାଇଁ ଶୁଣୁଛି? କଣ ପାଇଁ ଏଟା ପଚାର, କଣ ପାଇଁ ଶୁଣୁଛି? ଆଉ ମୋବାଇଲ ମୁଁ ଥୋଇ ଦେଇଥିଲି, ଏବେ ଧରିଲି। ତାପରେ ମାନେ କାଲି ଶୋଉ ଶୋଉ ରାତି 12ଟା 12:30 ହେଇଗଲା। ଆଜି ଉଠୁ ଉଠୁ ଜଲ୍ଦି ଟିକେ ଉଠିବନି ପୁରା, ଆଖି ମାନେ ଆଖି ଝିଲି ଝିଲି ଦେଖାଉଛି ପୁରା ହେଲା। ଆଉ ଦେଖିପାରୁଥିବ, ଆମର ତ ଜଗା ଛୁରୀ ରଖି ଶୋଇଛି। ଜଗା କାଲି ମନା କଲା, ମୁଁ ଘରକୁ ଟୋଟାଲ ଯିମି ନା ହେଲା। ଜଗା ତ ପାଖରେ ଛୁରୀ ରଖି ଶୋଇଛି, ମୁଁ ଟିକେ ବସେଇବା। ବସାରା ପରେ ଟିକେ କମ୍ବଳ ଫମ୍ବଳ ତ ଭାଙ୍ଗି ଥୋଇଦେଲି, ନହେଲେ ତାର ଶୋଇଛି ପେଟେଇ ପଡ଼ିଛି, ଉଠି ନପାରନ୍ତେ। ଆଉ ମାନେ ପୁଣି ଏବେ ଯିବ ସେପଟେ ରୋଷେଇ ହାଣ୍ଡି କରିଥିବେ ସେପଟେ ଯିବା, ପୁଣି ଅଦା ରସୁଣ କଥା ତାପରେ ଖାଇବା। ଆଉ ଆମର ତ ଏବେ ଜଗା ଉଠି ପଡ଼ିଲା, ଏବେ ଯିବ ପାଣି ଆଣିବା। ଆଉ ଏବେ ଏଇଠି କ'ଣ କରିବା? ବଢ଼ିଆ ତାର ଉଠୁନି, ଶୋଇଛି ବଢ଼ିଆ ତାର। ଜଗା ଉଠି ପଡ଼ିଲା, ଉଠି ସେପଟ ରୁମ୍ ଯିବା। ସେପଟ ରୁମ୍ରେ ମିସ୍ତ୍ରୀ ଡାକୁଛି, ହେଲ୍ପର ତାକୁ ବୁଡ଼ି କାଢୁଛି, ମୁଁ ଉଠିବି ନା ହେଲା। ଏବେ ତ ଆମେ ସେପଟ ରୁମ୍ ଯିବା, ସେପଟ ରୁମ୍ରେ କ'ଣ ହେଉଛି କ'ଣ ଦେଖିବା। ତାପରେ ଟିକେ ବାଥରୁମ୍ ଯିବା, ବାଥରୁମ୍ ଆସିସାରି ଦେଖିବା କ'ଣ ହେଉଛି କ'ଣ ନାହିଁ। ସବୁ ତ ଉଠିକି ଡ୍ୟୁଟି ଗଲେଣି, ଆମେ ଏବେ ଉଠିଛୁ। ଯାଇ ବ୍ରସ୍ ଫ୍ରସ୍ କରି ଖାଇଦେବା, ଖାଇକି ଡ୍ୟୁଟି ଯିବା ତାପରେ। ଓହୋ, ଆଉ ଦେଖା ସେପଟ ରୁମ୍ରେ। ତାପରେ ସେପଟ ରୁମ୍କୁ ଯିବା, ସେପଟ ରୁମ୍ ଯାଇକି ବାଲ୍ଟି ଥିବ କି ନଥିବ ପୁଣି କ'ଣ କରିବା ପ୍ରଥମେ ଯିବା ପାଇଁ।
ପ୍ରଥମେ ଆଗେ ଶୁଣିବୁ, ଅନେଇକି ଦେଖିକି ଶୋଇବୁ।
ହଉ, ଦେଖା ହେବା ସେପଟ ରୁମ୍ରେ କ'ଣ ହେଉଛି କ'ଣ ନାହିଁ। ଆଉ ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଆମର ଏଇଭଳି କିଛି ଅଛି। ଆମେ ରାତି ହେଲେ ସେଇଠି ଯାଉଛୁ ବୁଲିବା ପାଇଁ ସବୁ। ଦେଖିପାରୁଥିବ, ସେ ଯେଉଁ ଜାଗା ଅଛି ସବୁ ନା, ସେ ଫାଙ୍କା ଫାଙ୍କା ଜାଗା ଅଛି। ମୁଁ ତ ରାତି 12:30 1 ଯାକେ ଏଇଠି ଏଉଠୁ ସିଏ ଲାଷ୍ଟକୁ ଲାଷ୍ଟ ପଥର ପାଖକୁ, ଏ ପଥରରେ ବସିବି, ପଥର ସାଡ଼କୁ ଯିବି, ସିଆଡ଼ୁ ପଥର ପଡ଼ିବ, ସେ ପଥରରେ ବସିବି। ଏଇଭଳିଆ ସବୁ କିଛି ରହିଛି। ଆଉ ମୁଁ ତ ସବୁବେଳେ ରାତି 12ଟା 1 ସେଠି ସବୁ ବସିବି, ବସି ବସି ତାର ପୁଣି ନିଦ ଲାଗିଲା ଯାଇ ଶୋଇବି, ନ ଲାଗିଲେ ସେଠି ବସିଥିବି ସବୁ ଭୋର ଭୋର ପୁଣି ହେଇଯିବ, ପୁଣି ଯାଇ ଶୋଇବି। ଆଉ ନିଦ ତ ରାତିରେ ହେଉନି, ଆଉ ସେଇଠୁ ଯାଇ ଖାଲି ବସିବା ଉଠିବା, ଆଉ ନିଦ ନ ଲାଗିଲେ ଶୋଇବା, ନହେଲେ ନାହିଁ। ଆଉ ଯଦି ନିଦ ନ ଲାଗିଲେ ସେଇଠି ବସି ବସି କେତେବେଳେ ଭୋର 5ଟା ବାଜେ, 5ଟା ଯାଇ 6ଟା 7ଟା 2 ଘଣ୍ଟା ଶୋଇବି, ତାପରେ ଉଠିବି, ପୁଣି ବ୍ରସ୍ କରିବି, ଡାଇରେକ୍ଟ ବାଥରୁମ୍ ଯାଇ ପୁଣି ଚାଲିବି। ଆଉ ଯେଉଁଦିନ ରାତିରେ ଶୋଇ ମାନେ ଏଇଠି ବସି ବସି ରାତି ହେଇଯାଉଛି, ସକାଳ ହେଇଯାଉଛି ନା, ସେଇଦିନ ହିଁ ଭିଡ଼ିଓ ବନେଇ ହେଉନି। ଯାଇକି ଡାଇରେକ୍ଟ ଯାଇ ଖାଇବି, ଖାଇକି ଡ୍ୟୁଟି ପଳାଉଛ। ଆଉ ଏଇଠି ତ ଭଲ ପବନ ଅଛି, ମାନେ ସମସ୍ତେ ଏଇଠି ପଳେଇ ଆଉଛନ୍ତି, ସମସ୍ତେ ଏଇଠି ଯାଉଛନ୍ତି, ପବନ ଅଛି ମାନେ ହଁ ବହୁତ ବଢ଼ିଆ ପବନ ଅଛି ଏଠି। ଆମେ ଏବେ ଖାଇ ଖାଇ ଆଇଲୁ, ରେଷ୍ଟ କରିଦେଇଛୁ, ରେଷ୍ଟ କରୁ, କାଲି ସନ୍ଧ୍ୟାବେଳେ ମାର୍କେଟ ଗଲେ ଦେଖାହେବ। ଆଉ ଏବେ ରହିବା ଟିକେ ରେଷ୍ଟ କରିବା, ତାପରେ ଦେଖା ସନ୍ଧ୍ୟାବେଳକୁ। ଆଉ ନାଇଁ କ'ଣ? ହଉ, ସନ୍ଧ୍ୟାବେଳେ ଦେଖିବା। ଆଉ ଭାଇ ଦେଖନ୍ତୁ, ଆମର ତ ଏବେ ଅଲରେଡ଼ି କଲରା କଟା, କଲରା କଟା, କଲରା ନାଇଁ, କଲରା ପକେଇ ସାରିଲେ ମୁଁ କଲରା କହିଛି, କଲରା କଟା ସରିଗଲାଣି, ଆଳୁ ଏବେ କଟା ହେଉଛି। ଆଉ କଲରା କଢ଼ା ପଡ଼ି ସାରିଲାଣି, ଆମର ଏବେ ଆଳୁ କଟା ଚାଲିଛି, ଅନାଦି ଏପଟେ କାଟୁଛି।
ଆଳୁ ପକେଇଦିଅ।
ହେଲା, କାଟିଲା ପରେ ଆମର ଆଳୁ ପକେଇଦିଅ। ଦେଖିପାରୁଥିବ କୋଳା ଚୁନା ଚୁନା ପରେ କାଟୁଛି, ମାନେ ଖାଇବ ଭଜା ହେବ, କଲରା ଆଳୁ ମିକ୍ସ ହେବ ଗୋଟା ଭଜା। ଆଉ ଆଜି କ'ଣ କ୍ୟାମେରା କ'ଣ ନାଲି ନାଲି ଦେଖାଯାଉଛି? କ୍ୟାମେରା ବୋଧେ ପୋଛା ହେଇନି, ସେଥିପାଇଁ ନାଲି ନାଲି ଦେଖାଯାଉଛି। କ୍ୟାମେରା ଟିକେ ପୋଛିକି ତାପରେ ଦେଖାଉଛି। ଏବେ ଟିକେ କ୍ୟାମେରା ପୋଛିଦେଲି। ଆଉ ଆଲନା ଆସି କହୁଛି ଲୁଣ କାହିଁ ପକେଇଲ, ଲୁଣ ମନା ପକେଇବା ପାଇଁ, ଲୁଣ ପକେଇଦେଲା। ଦେଖିପାରୁଥିବ କୋଉ ଷ୍ଟାଇଲରେ କଟା ହେଉଛି, ଖତରା ଷ୍ଟାଇଲରେ ପୁରା ମନ ଧ୍ୟାନ ଦେଇ କଲା। ଏଇ ଗୋଟେ ଆଳୁ କାଟିଦେ ହେଇଯିବ ବଢ଼ିଆ।
କହିବା ଶିଖିଗଲେଣି ହେଲା, ସବୁ ଖାଇଲେ କିନ୍ତୁ ଟିକେ ଦେଲେନି କି ଚାଖେ।
କ'ଣ ଖାଇଲୁ?
କାଲି ମ ଲୁଣିଆ ହେଇଯାଇଛି କହିବେ ଆଉ।
କ'ଣଟା? ଆମର ତ ଲୁଣିଆ ଫୁଣିଆ ଜଣା ପଡ଼ୁନି, ଆମେ ତ ଯେତେ ଲୁଣ ହଉ ଲୁଣିଆ ହଉ ଲୁଣ ପକେଇ ଖାଇବୁ।
ସକାଳେ ରୋଷେଇ କର, ମସଲା କରୁଛ ତ କ'ଣ କରିବ କହ?
ହାଡ଼ ଫାଡ଼ କଳା ଖାଇଗଲାଣି।
ସିଏ ତ କାଟିଲେ, ମୁଁ କ'ଣ କରିବି? ନା କାଲି ରାତିରେ ଚିକେନ ପାଇଁ।
ଆଉ ଆମ କଲରା ଛଲା ହେଇକି ଦେଖିପାରୁଥିବ, ଏସବୁ ରହିଛି କଲରା।
ସାଙ୍ଗ ପିଲାମାନେ ଫିଷ୍ଟି କଲା ବେଳେ ଖାଇ।
କଲରା ଦେଖିପାରୁଥିବ, କଲରା ଚଞ୍ଚା ହେଇକି ହେଇଛି କଲରା ଭଜା, ପୁରା ଖତରା ଷ୍ଟାଇଲ।
କ'ଣ ମସଲା ଅଧିକା ଦିଆଯାଇଥିଲା, ପିଆଜ ଟମାଟର ଅଧିକା ଦିଆଯାଇଥିଲା,
ପୁରା ହେଭି ଷ୍ଟାଇଲ। ଆମେ ଯିବେ ମାରେ ଏବେ ଯାଇକି, ଏବେ ନୁହଁ, ଟିକେ ରୋଡ଼ରେ ଗଲେ ଦେଖାହବ। ଏବେ ଟିକେ ଭିଡ଼ିଓ ଏଣ୍ଡ କରିଦେବା, କଲରା ଫଲରା କଟା ହବ, ଆଳୁ ଫାଳୁ କଟା ହବ, ଆଉ ରୋଡ଼ରେ ଗଲେ ଦେଖାହବ। ଆଉ ଅଲଗା ଦେଖନ୍ତୁ, ଆମେ ତ ଏବେ ରୁମ୍ରୁ ପଳେଇ ଆସିଲୁ, କାହିଁକିନା ରୁମ୍ରୁ ଯେଉଁ ଆମର ସବୁ ଇଏ ନେଇକି କ'ଣ କହିଲ କଟାକଟି ସରି କାଟି କାଟି ଦେଇକି ପଳେଇ ଆଇଲୁ ରୁମ୍ରୁ। ରୁମ୍ରୁ ଆସିକି ଏବେ ଆମେ ଯାଉଛ ଟିକେ ଯେଉଁ କାଲି ଆସି କାଲି କପଡ଼ା ପତ୍ର ଧୋଇବୁ ନା, ସାବୁନଟା ଆଣିବୁ ଆଉ ସର୍ଫ ଆଣିବୁ ଆଉ କ'ଣ ସବୁ ନେଇକି ଆସିବୁ। ଅନାଦି କଥା ହେଉଥିଲା, ଫୋନ୍ ରଖିଦେଲୁ। ଆରେ ହେଁ, ଅନାଦି କ'ଣ କଥା ହେଉଥିଲା, କଥା ମୁଁ ଯେମିତି ଭିଡ଼ିଓ ବନେଇଲି ତାର ରଖିଦେଉଛି ଫୋନ୍, କାଳେ ତା ଫୋନ୍ ଦେଖିବେ କି, ସେଥିପାଇଁ ସେ ରଖିଦେଉଛି। ଆଉ ପଛରେ ତା ବ୍ୟାକଗ୍ରାଉଣ୍ଡ ଲାଇଟ୍ ପଡ଼ିଛି ଦେଖିପାରୁଥିବ। ସାଙ୍ଗଟା ଫୋନ୍ କଥା ହୁଅନ୍ତୁ, ରଖିଦେଲୁ କାହିଁକି? ମୁଁ ଭିଡ଼ିଓ ବନେଇଲି ସନ୍ଧ୍ୟା ଆମର ଅନାଦି ଫୋନ୍ ରଖିଦେଉଛି, କହୁଛି ମୋ ସାଙ୍ଗଟା ଫୋନ୍, ସାଙ୍ଗଟା ଫୋନ୍ କଥା ହବ, ରଖିଦେଉଛି କାହିଁକି?
କାଟିଦେଲା।
ଦେଖି ଓ କାଟିଦେଲା। ଆମ ବିଲ୍ଡିଂ ଆଜି ଲାଇଟ୍ ଦେଉଛି ରେ।
ଇରେ ବାବାରେ!
ଦେଖିପାରୁଥିବ, ଫାର୍ଷ୍ଟ ଟାଇମ୍ ପାଇଁ ଲିଚୁ ଲଗେଇଛି, ମାନେ ଆରମ୍ଭ ହେଲାଣି, ହେଲା ଧୀରେ ଧୀରେ ଚାଲୁ ସୁରୁ ହେଲାଣି, ଧୀରେ ଧୀରେ ହେଇଯିବ।
ଏଇଭଳିଆ ସିଷ୍ଟମ ହବ ଆଉ।
ଏଇଭଳିଆ ସିଷ୍ଟମ୍ ସବୁ କିଛି ହେବ, ଚାଲିବ। ଆମେ ତ ଏବେ ଆସି 8ଟା ଯାଏ ସାବୁନ ଫାବୁନ ନେଇକି ଆଇଲେ କପଡ଼ା ପତ୍ର ଧୁଆ ହେବ କାଲି, ନହେଲେ କପଡ଼ା ପତ୍ର ଧୁଆ ଧୁଇ ନାହିଁ। ଆଉ ଗାଡ଼ି ତ ପଛରେ ଦେଖିପାରୁଥିବ, ଗାଡ଼ି କୋଉ ଭଳିଆ ଅଛି, ପୁରା ଖତରା ଷ୍ଟାଇଲ୍ ଗାଡ଼ି ହେଉଛି। ଗାଡ଼ି ଆମର ସବୁବେଳେ ସଫିସିଏଣ୍ଟ ଗାଡ଼ି, ମାନେ ବ୍ୟାକଗ୍ରାଉଣ୍ଡରେ ଗାଡ଼ି ଆଉ ଘର ମୋର ସଫିସିଏଣ୍ଟ, ଆଉ କିଛିରେ ଫିଲ୍ଅପ୍ ହେବ ବ୍ୟାକଗ୍ରାଉଣ୍ଡରେ ଗାଡ଼ି ଆଉ ଘରରେ ଫିଲ୍ଅପ୍ କେବେ ହେବ ନା। ହେଲା, ଆମେ ଏବେ ଯାଉଛୁ ମାର୍କେଟରେ, ମାର୍କେଟ ନୁହେଁ, ଏଇ ପାଖକୁ ଯିବୁ, ନେଇ ପଳେଇ ଆସିବୁ। ନେଇ ପଳେଇ ଆସିଲେ ତ ତାପରେ ଦେଖିବା ଆମର ଏଇଠି କ'ଣ ହେଉଛି କ'ଣ ନାହିଁ, ତାପରେ ଦେଖା ହେବ ସେଇଠି। ଆଉ
ଦୋକାନ ଖୋଲିଲାଣି ନା କଣ?
ଦୋକାନ ଖୋଲିଲାନି ବୋଧେ, ସେଠି ଦେଖିବା ଆଉ।
ଲାଇଟ୍ ଲାଗିଛି।
ହଉ, ଦେଖିବା ତା ପାଖରେ ପହଞ୍ଚିଲେ ଦେଖିବା। ଆଉ ସବୁ ନେଇ ଆଇଲୁ। ଏ ପକେଟ୍ ଫୁଲ୍ ହେଇଯାଇଛି, ଇଏ ପକେଟ୍ ଫୁଲ୍ ହେଇଯାଇଛି, ଅନାଦିର ପକେଟ୍, ଅନାଦି ପକେଟ୍ ହାତ ଧରିଛି, ହାତ ଧରିଛି। ଆରେ ବିମଲ, ହଁ ବିମଲ ଏ ପକେଟ୍ ପଡ଼ିଛି। ମୁଁ ବିମଲ କଥା ସବୁବେଳେ ଆମେ ଭୁଲି ଯାଉଛୁ, ସବୁବେଳେ ସେ ଆମକୁ କହୁଛନ୍ତି କାଲି ବି ଆସୁନୁ, ବିମଲ କଥା ଭୁଲିଗନୁ। ଏ ସର୍ଫ ଏକ୍ସେଲ ନେଇକି ଯାଉଛି, ଚୁଡ଼ା ଦେଖଉନୁ। ଆମର ତ ଇଏ ଦେଖିପାରୁଥିବ, ଏଇଟା କ'ଣଟା?
ମୁଢ଼ି ଚୁଡ଼ା।
ମୁଢ଼ି ଚୁଡ଼ା ମସଲା ସେଉ, ମସଲା ସେଉ। ଆମର ଏଇଠି ଦେଖିବା, ଆମ ଜଗା ବଳିଆ ଏଇଠି ଛିଡ଼ା ହେଇଛି, ବଳିଆ ଛିଡ଼ା ହେଇ କଥା ହେଉଛି। ବଳିଆ ପୁରା ବିଜି ଅଛି, ବଳିଆ ପୁରା ବହୁତ ବିଜି।
ରୁମ୍ ଯାଇନି, ବାହାର କଥା ହେଉଛି ବସିକି। ହଉ, ଏବେ ଆମେ ଖାଇକି ସାରୁ ଟିକେ, ତାପରେ ଦେଖା ହେବ। ବଳିଆ ପଳେଇଲାଣି, ବଳିଆ ପଳଉଛି ମୋର। ବଳିଆ ତାର ପଳଉଛି। ବଳିଆ ତାର ଆମକୁ ଦେଖିକି ପଳଉଛି। ବଳିଆ ଏଠି ଛିଡ଼ା କ'ଣ କଥା ହେଉଥିଲା, ଯେମିତି ଆମେ ଆଇଲୁ ଭାଗିସ୍ ପଳଉଛି। ଅନା ତ ଚୁଡ଼ା ଖାଇକି ନେବୁ ଆଉ ନେଉ ଦୁଇଟା।
ନା, ଖାଇଦିଅ।
ଦୁଇଟା ନେଉନୁ।
ପେଟ ଖରାପ ହବ।
ଦୁଇଟା ନେଉନୁ।
ଥାଉ, ଥାଉ। ଦୁଇଟା କହି ସବୁ ଦେଇଦେଲା। ସାଙ୍ଗମାନେ, ଧନ୍ୟବାଦ।
ଆଉ ତୁ ଖାଇବୁ ନା ଖାଇବ କି? ବଙ୍ଗାଳୀ ଯିମୁ ବୁଲିବା ପାଇଁ, ସରି, କଲିକତା ଯିମୁ ବୁଲିବା ପାଇଁ। ଆଉ ଗୋଟେ ସାଙ୍ଗଟା କଲଥିଲା ଯେଉଁ କମ୍ପାନୀ, ଗୁଜୁରାଟ କମ୍ପାନୀ ଥିଲା ନା, ସେ କଥା କହିଲା, ମୁଁ ରିଜାଇନ୍ ଦେଇ ଗାଁକୁ ଯାଉଛି, ମୁଁ ଆସେ, ତୁ ଆସିବୁ ବୁଲିବା ପାଇଁ? ମୁଁ କହିଲି ହଁ ଯିମି। କହିଲା ପକ୍କା ଆସିବୁ? ମୁଁ କହିଲି ହଁ, ପକ୍କା ଯିମି, ଟେନସନ୍ ନା, ତୁ ଗାଁରେ ଆସି ପହଞ୍ଚ, ତାପରେ ମୁଁ ଯାଇ ପହଞ୍ଚିବି ତୋ ବାହାରେ। କହିଲା ହଉ ଆସେ, ମୁଁ ଗାଁରେ ରିଜାଇନ୍ ଦେଇକି ଯାଏଁ ହେଲା। କାହିଁକିନା ଆମେ ଯେଉଁ କମ୍ପାନୀ କାମ କରୁଥିଲୁ ନା, ସେ କମ୍ପାନୀ କାମ କରୁଥିଲା, ମୁଁ ପଳେଇ ଆସିଥିଲି, ସେ ଜଣେ କାମ କରୁଥିଲା। ଏବେ ରିଜାଇନ୍ ଦିଆଯାଉଛି, କାହିଁକିନା ଏବେ ଗରମ ସିଜନ୍ ନା, ଟାୱେଲ୍ କମ୍ପାନୀ ପୁରା କପଡ଼ା କମ୍ପାନୀ ନା, ଗରମ ଜୋର ହେବ। ସେଥିପାଇଁ ସେ କହିଲା ମୁଁ ରିଜାଇନ୍ ଦେଇଦେଉଛି ଏବେ, ତାପରେ ଶୀତ ମାସକୁ ସାଙ୍ଗ ହେଇ ଜଏନ୍ କରିବା। ମୁଁ ହଁ, ଟେନସନ୍ ନା, ଜଏନ୍ କରିବା। ସେ କହିଲା ହଉ, ଗାଁକୁ ଆସି ଯିବା, ଆମେ ଯିମୁ ଟିକେ ବୁଲିବା ପାଇଁ। ଅନାଦି ବି ଯିବ, ଅନାଦି ଶୁଶୁ କରୁଛୁ, ଅନାଦି ବି ଯିବ, ଆମେ ବି ଯିବୁ, ସମସ୍ତେ ସାଙ୍ଗ ହେଇ ଯିବା, ବୁଲି ଆସିବା। ଆପଣମାନେ କିଏ ଯିବ ମୋତେ କମେଣ୍ଟରେ କହିବ, ମୁଁ ଆପଣମାନଙ୍କୁ ନେଇଯିବି ସାଙ୍ଗରେ। ଆଉ ଏଇଠି ତ ଆମର ଇଏ ଆମ କଲୋନୀ ରୁମ୍। ଆଉ ଲିଫ୍ଟ ଫିଫ୍ଟ ବାଗା ହେବ। ଆଉ ଏବେ ଟିକେ ଆମେ କଲୋନୀ ଭିତରକୁ ଯାଇ ଦେଖାହେବା। ଆଉ